ତୁ ଟିକେ ଫ୍ରେଶ୍ ହେଇଯା, ମୁଁ ଗଲେ ତତେ ଶୁଆଇଦେବି, ହେଲା? ଯା।
ଭାଉଜ, ତମକୁ ଲାଗୁଛି ଅନିର ଜୀବନ ବଞ୍ଚେଇବା ପାଇଁ ସେ ଟ୍ରଷ୍ଟି ମ୍ୟାଡ଼ାମ ନିଜ ଜୀବନକୁ ବିପଦରେ ପକେଇଦେଲେ? ମୁଁ ଜାଣିବାରେ ସିଏ ଗୋଟେ ସ୍ୱାର୍ଥୀ ସ୍ତ୍ରୀ ଲୋକ, ଆଉ ଗୋଟେ ସ୍ୱାର୍ଥୀ ସ୍ତ୍ରୀ ଲୋକ ଏସବୁ କରିପାରିଲା କେମିତି?
ତମେ ଠିକ୍ କହୁଛ ଦିବ୍ୟା। ମତେ ତ ଲାଗୁଛି ସେ ଅନିକୁ କେତେ ଭଲ ପାଆନ୍ତି, ସେଇଟା ସେ ଅନିର ବାପାଙ୍କୁ ଜଣେଇବା ପାଇଁ ହିଁ ଏସବୁ ଜାଣି ଶୁଣି କରିଛନ୍ତି। ଆଉ ସେ ଅନିର ବାପାଙ୍କୁ ବାହା ହେବା ପାଇଁ ଖୁବ୍ ଚାହିଁକି ବସିଛନ୍ତି।
ଭାଉଜ, ଯଦି ସତକୁ ସତ ତମ କଥା ସବୁ ସତ ହେଇଥାଏ, ତାହେଲେ ସିଏ ଆଦୌ ଗୋଟେ ଭଲ ଲୋକ ନୁହନ୍ତି।
ଏବେ କେମିତି ଲାଗୁଛି ଅନି ବାବା? ତୁ ଠିକ୍ ଅଛୁ ତ?
ହଁ, ମୁଁ ଠିକ୍ ଅଛି।
ମା, ଅନି ବହୁତ ଥକି ପଡ଼ିଛି। ମୁଁ ଯାଉଛି ତା ଡ୍ରେସ୍ ଚେଞ୍ଜ କରି ତାକୁ ଖୁଆଇ ପିଆଇ ଶୋଇଦେବି।
ଠିକ୍ ଅଛି, ଯା।
ଅଂଶ, ଯଦି ତମେ ପରମିସନ୍ ଦବ ତାହେଲେ ଅନିକୁ ଆଜି ମୁଁ ମୋ ରୁମ୍କୁ ନେଇଯିବି। ଆକ୍ଚୁଆଲି ଅନି ଆଜି ଗୋଟେ ବହୁତ ବଡ଼ ଅଘଟଣକୁ ସାମ୍ନା କରିଛି, ତ ସେଥିପାଇଁ ସେ ବହୁତ ଡରି ଯାଇଛି। ତେଣୁ ମୁଁ ଭାବୁଛି ଆଜି ସେ ଏକୁଟିଆ ନ ଶୋଇ ମୋ ପାଖରେ ମୋ ରୁମ୍ରେ ଶୋଇଗଲେ ତାକୁ ଟିକେ ସାହସ ମିଳନ୍ତା।
ମଲ୍ଲିକା, ତମେ ମୋ ଉଡ୍ ବି ୱାଇଫ୍ ଆଉ ଅନିର ଉଡ୍ ବି ମଦର। ତେଣୁ ଅନି ରିଲେଟେଡ୍ କିଛି ବି କଥା ଜାଣିବା ପାଇଁ ତମେ ମୋ ପାଖରୁ ପରମିସନ୍ ନେବା କିଛି ବି ଦରକାର ନାହିଁ। ଇନଫ୍ୟାକ୍ଟ ମୋତେ ତମ ପାଖରୁ ଗୋଟେ ପରମିସନ୍ ଦରକାର।
ମୋ ପାଖରୁ ପରମିସନ୍? କ'ଣ ପରମିସନ୍ ଅଂଶ?
ମଲ୍ଲିକା, ଯଦି ତମର କୌଣସି ଆପତ୍ତି ନଥାଏ ତାହେଲେ ମୁଁ ପହରଦିନ ତମକୁ ମ୍ୟାରେଜ୍ କରିବା ପାଇଁ ଚାହୁଁଛି। ମାମା, ଅନି ପାଇଁ ମଲ୍ଲିକାଙ୍କଠୁ ଭଲ ମା ଆଉ କେହି ବି ହେଇପାରିବେନି। ଯେଉଁଭଳି ଭାବେ ସେ ଅନିର ଖୁସି ପାଇଁ ସବୁବେଳେ ସବୁ ମୁହୂର୍ତ୍ତରେ ଅନିକୁ ପ୍ରାୟୋରିଟି ଦେଇ ଆସୁଛନ୍ତି, ଅନିକୁ ଇମ୍ପୋର୍ଟାନ୍ସ ଦେଇ ଆସୁଛନ୍ତି, ସେଥିପାଇଁ ମୁଁ ତାଙ୍କ ମମତାରୁ ଅନିକୁ ବଞ୍ଚିତ କରିବା ପାଇଁ ଚାହୁଁନି। ଯଦି ତାଙ୍କ ସହିତ ମୋର ମ୍ୟାରେଜ୍ ହେବାଟା ନିହାତି ସତ, ତାହେଲେ ପହରଦିନ କାହିଁକି ନୁହେଁ?
ଏଥିରେ ମୋର କୌଣସି ଆପତ୍ତି ନାହିଁ ହଂସ। ମୁଁ ତ ଚାହୁଁଛି ତମେ ଦି ଜଣ ଯେତେ ଶୀଘ୍ର ଏକାଠି ହବ, ମୁଁ ସେତେ ଖୁସି ହେବି।
ହଁ ଅଂଶ, ଯାହା ତୋର ଇଚ୍ଛା, ସେଥିରେ ମୋର କୌଣସି ଆପତ୍ତି ନାହିଁ।
ତମ ଦି ଜଣଙ୍କ ଖୁସିରେ ଆମେ ଖୁସି। ତେଣୁ ତୁ କହିବା ଅନୁସାରେ ତମ ଦି ଜଣଙ୍କ ବାହାଘର ପହରଦିନ ହିଁ ହବ।
ମଲ୍ଲିକା, ଏଥିରେ ତୋର କିଛି ଆପତ୍ତି ନାହିଁ ତ?
କିଛି ଆପତ୍ତି ନାହିଁ ମା, ଯାହା ଆପଣ ଠିକ୍ ଭାବୁଛନ୍ତି ସେଇଆ କରନ୍ତୁ।
ତାହେଲେ ଠିକ୍ ଅଛି। ପହରଦିନ ଆମେ ମନ୍ଦିର ଯିବା, ଆଉ ସେଠି ସବୁ ବିଧି ବିଧାନ ଅନୁସାରେ ଅଂଶ ଆଉ ମଲ୍ଲିକାର ବାହାଘର ହବ।
ଅନି ବାବା, ଦେଖ, ମୁଁ ତୋ ପାଇଁ ତୋ ଫେଭରେଟ୍ ଫୁଡ୍ ତିଆରି କରି ଆଣିଛି, ଆ ଟିକେ ଖାଇନେବୁ ଆ।
ନାଇଁ ଆଣ୍ଟି, ମୋର ଏବେ ଖାଇବାକୁ ଇଚ୍ଛା ନାହିଁ।
ଦେଖ ବାବା, ତୁ ନ ଖାଇଲେ ମୁଁ ବି ଖାଇବିନି କହିଦଉଛି। ତାପରେ ଆମ ଦି ଜଣ ମା ପୁଅଙ୍କ ନିଦରେ ପିଜ୍ଜା, ବର୍ଗର, ପିଠା, ମସଲା ଡୋସା ଆହୁରି କେତେ କ'ଣ ଖାଇବା ଜିନିଷ ଆମ ସ୍ୱପ୍ନରେ ଆସିବ କି ଆମ ପେଟ ଭିତରୁ ଖାଲି ଗୁଦ୍ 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 ସାଉଣ୍ଡ ବାହାରିବ।
ହଁ, ସତରେ ଆଣ୍ଟି? ଆମ ପେଟରୁ ସତରେ ଏମିତି ସାଉଣ୍ଡ ବାହାରିବ?
ଖାଲି ସେତିକି ନୁହେଁ, ଏମିତି ଲାଗିବ ଯେମିତି 100ଟା ଭୋକିଲା ମୂଷା ଆମ ପେଟ ଭିତରେ ଖାଲି ଦୌଡ଼ା ଦୌଡ଼ି ଦୌଡ଼ା ଦୌଡ଼ି ଖେଳୁଛନ୍ତି, ଏମିତି ଏମିତି ଖେଳୁଛନ୍ତି। ସାବାସ, ଗୁଡ୍ ବୟ। ଏବେ ମୋ ପୁଅ ହସିଦେଲା। ଏବେ ମୋ ପୁଅ ଖାଇଦବ। କେମିତି ଖାଇବ, କେମିତି ଖାଇବ? ର, ଆଁ କଲୁ, ଆଁ କଲୁ, କେମିତି ଖାଇବ ମୋ ପୁଅ ଦେଖିଆ। ଆଁ କଲୁ, ଆଁ କଲୁ, ଆ ଆ ଆ ଆ ଆ ଆ। ଗୁଡ୍ ବୟ। ଆଉଥରେ, ଆଉଥରେ, ବଡ଼ ଆ, ବଡ଼ ଆ ଆ। ଦେ, ମୋ ପୁଅ ଏବେ ଖାଇଦେଲା। ଏବେ ମତେ କେତେ ଭଲ ଲାଗୁଛି କହିଲୁ?
ଆଣ୍ଟି, ତମେ କ'ଣ ମୋତେ ଏମିତି ସବୁବେଳେ ଖୁଆଇଦେବ?
ଯୋଉ ପର୍ଯ୍ୟନ୍ତ ତୋର ଏଇ କୁନି କୁନି ହାତରେ ନିଜେ ଖାଇଲା ଭଳିଆ ବଳ ନ ଆସିଯାଇଛି, ସେ ପର୍ଯ୍ୟନ୍ତ ମୋ ପୁଅକୁ ମୁଁ ମୋ ନିଜ ହାତରେ ଖୁଆଇଦେବି, ବୁଝିପାରିଲୁ? ହୁଏତ ମୁଁ ତୋତେ ଜନ୍ମ ଦେଇନି ଅନି, କିନ୍ତୁ ତୋର ମା ହେଇ ତୋ ସେବା ଯତ୍ନ କରିବାର ଅଧିକାର ଭଗବାନ ମୋତେ ଦେଇଛନ୍ତି। ସେଥିପାଇଁ ମୁଁ ତୋତେ ପ୍ରମିସ୍ କରୁଛି ଅନି, ସାରା ଜୀବନ, ସାରା ଜୀବନ ମୁଁ ତୋ ପାଖେ ପାଖେ, ତୋ ସାଙ୍ଗେ ସାଙ୍ଗେ, ତୋ ଛାଇ ହେଇ ରହିଥିବି। ଚାଲ ବାବା, ଏବେ ଶୀଘ୍ର ଶୋଇପଡ଼ିଲୁ।
ଆଣ୍ଟି, ତମେ ଯଦି ମୋତେ ଲୋରି ଶୁଣେଇଦବ, ମୋର ସବୁ ଡର କୁଆଡ଼େ ଚାଲିଯିବ ଆଉ ମୋତେ ଜଲ୍ଦି ନିଦ ବି ଆସିଯିବ।
ଲୋରି?
ହଁ, ମୋତେ ଲୋରି ଶୁଣିବାକୁ ବହୁତ ଭଲ ଲାଗେ।
ଠିକ ଅଛି, ମୁଁ ତୋତେ ଲୋରି ଶୁଣେଇଦେବି ଆଉ ତୁ ଆରାମସେ ନିଦରେ ଶୋଇପଡ଼ିବୁ। ଏବେ ମୁଁ ଏ ଅନାଥକୁ ଲୋରି କୋଉଠୁ ଶୁଣେଇବି? କୋଳ ଝୁଲଣାକୁ ମୋର ସିଏ ଯେବେ ଆସିବ, ତୁନି ତୁନି ଓଠରେ ସେ ମା ବୋଲି ଡାକିବ।
ଆଣ୍ଟି, ଇଏ ତ କୋଉ ଫିଲ୍ମର ଗୀତ, ଆକୁ କଣ ଲୋରି କୁହନ୍ତି?
ଇଏ ଯେତେ ସରଳ ଦେଖାଗଲେ କ'ଣ ହବ, ମୁଣ୍ଡରେ ମୁଣ୍ଡେ ହବ ଶୈତାନୀ ବୁଦ୍ଧି ପାଇଛି ଇଏ। ଅନି ବାବା, ସତ କହିବାକୁ ଗଲେ ମୋତେ ଲୋରି ଆସେନି, କିନ୍ତୁ ତୁ ଚିନ୍ତା କରନି, ମୁଁ ଖାସ୍ ତୋରି ପାଇଁ କୋଉଠୁ ନା କୋଉଠୁ ଖୁବ୍ ଶୀଘ୍ର ଲୋରି ଶିଖିଯିବି, ହେଲା? ହଉ, ଏବେ ଶୋଇପଡ଼ିଲୁ, ଆଖି ବନ୍ଦ କର।
ସରି ପ୍ରଭୁ, ମୁଁ ମଲ୍ଲିକା ଆଣ୍ଟିଙ୍କୁ ବହୁତ ହର୍ଟ କରିଛି, କିନ୍ତୁ ସେ ବହୁତ ଭଲ। ମୁଁ ତ ତାଙ୍କୁ ବହୁତ ଖରାପ ଭାବିଥିଲି। ଏବେଠୁ ମୁଁ ତାଙ୍କୁ ଖୁବ୍ ଭଲ ପାଇବି। ତାଙ୍କୁ ମୋ ଲାଇଫକୁ ପଠେଇଥିବା ଯୋଗୁଁ thank you ଭଗବାନ।
Thank ଗଡ୍, ଏତେ ବେଳକୁ ଯାଇ ଏ ଅନାଥ ପାଖରୁ ମୁକ୍ତି ମିଳିଲା। କ'ଣ ନା ଲୋରି ଶୁଣାଅ, ହାତରେ ଖୁଆଇ ଦିଅ। ଅଂଶକୁ ପାଇବା ପାଇଁ ମୋତେ କ'ଣ କ'ଣ ନ କରିବାକୁ ପଡୁଛି।
Mallika aunty, Mallika aunty, Mallika aunty, Mallika aunty.
First period English, second period EVS। ଆରେ, ବର୍ଷା ଆରମ୍ଭ ହେଲାଣି। ସକାଳୁ ସକାଳୁ ଯଦି ବର୍ଷା ହବ, ହଁ, ରେନିକୋଟ୍ ରେଡି କରିକି ରଖିଦେବା ହିଁ ଠିକ୍ ହବ। ମାମା, ମାମା, ମୋ ରେନିକୋଟ୍ ଦିଅ। କୁଆଡ଼େ ଗଲେ ମାମା? ଏତେ ଜୋରେ ଡାକିଲି, ତଥାପି ତାଙ୍କୁ ଶୁଣାଯାଉନି। ଲାଗୁଛି ରେନିକୋଟ୍ କୋଉଠି ଅଛି ମତେ ହିଁ ଖୋଜିକି ବାହାର କରିବାକୁ ପଡ଼ିବ। ମାମା, ବୋଧେ ରେନିକୋଟ୍ ଆଲମିରାରେ ଥିବ।
ରେନିକୋଟ୍ ବୋଧେ ଏଇ ବ୍ୟାଗରେ ରେନିକୋଟ୍ ନିଶ୍ଚୟ ଥିବ। ପୁରା ହାତ ବି ତ ପାଉନି। ଯାଉଛି ଷ୍ଟୁଲ ନେଇକି ଆସେ। ଏ ସଫ୍ଟ ସଫ୍ଟ କ'ଣ ଲାଗୁଛି? ଏଇଟା କ'ଣ?
ଆନ୍ୟା, ତୁଇ କ'ଣ କରୁଛୁ? ଆଁ, ସେ ଷ୍ଟୁଲ ଉପରେ କାହିଁକି ଚଢୁଛୁ ତୁ?
ମାମା, ମୋ ରେନିକୋଟ୍ ମିଳୁନି।
ଓହ୍ଲେଇଲୁ, ହାତ ତଳୁ ପକା, ପକା ତଳୁକା, ଶୀଘ୍ର ତଳକୁ ଓହ୍ଲା। ଏଇ ମନ ଇଚ୍ଛା ଯାଇ ଯୋଉ ଷ୍ଟୁଲ ଉପରେ ଠିଆ ହେଇଯାଉଛୁ, ଯଦି ଗୋଡ଼ ଖସିକି ତଳେ ପଡ଼ିଗଲୁ ତାହେଲେ କ'ଣ ହବ? ଓହୋ, ଭାଗ୍ୟ ଭଲ ଏ ପିଲା ସେ ଫଟୋ ଦେଖିନି।
ମାମା, ସେ ଯୋଉ ଉପରେ ଅଛି ସେଟା କ'ଣ? ଭାରି ସଫ୍ଟ ସଫ୍ଟ ଲାଗୁଛି।
ମାନେ ସଫ୍ଟ ସଫ୍ଟ ସେ କିଛି ଗୋଟେ ଇମ୍ପୋର୍ଟାଣ୍ଟ ପେପର ହେଇଥିବ। ଦେଖ, ତୋର ଯାହା ବି ଦରକାର ତୁ ମତେ ମାଗିବୁ, ବୁଝିପାରିଲୁ? ତୁ ମତେ ହିଁ ଡାକିବୁ। ମନ ଇଚ୍ଛା ଏମିତି ଷ୍ଟୁଲ ଉପରେ ଚଢ଼ିଗଲେ ଯଦି ବାଇଚାନ୍ସ ତୋର ଗୋଡ଼ଟା ଖସିଯିବ, ଯଦି ମୁହଁ ମାଡ଼ି ତୁ ତଳେ ପଡ଼ିଯିବୁ, ତାହେଲେ କ'ଣ ହବ? ଅବସ୍ଥା ପୁରା ସାଂଘାତିକ ହେଇଯିବ। କିଛି ବୁଝିପାରୁଛୁ ନା ନାହିଁ?
ମୁଁ ତ ତମକୁ ଡାକିଥିଲି, ହେଲେ ତମେ ଶୁଣିଲନି।
ହଉ ହଉ, ହେଲା, ଠିକ ଅଛି। କ'ଣ ଦରକାର ତୋର? ରେନିକୋଟ୍ ତ? ରେନିକୋଟ୍ ଏପଟେ ନାହିଁ, ସେପଟେ ଅଛି, ଯା ସେପଟକୁ।
ତମେ ଏଇଠି ରଖିଥିଲ, ମୁଁ ଏ ରୁମ୍ ସାରା ଚାରିଆଡ଼େ ଖୋଜି ସାରିଲିଣି।
ଆଜି ତ ଗୋଟେ ମୁହୂର୍ତ୍ତ ପାଇଁ ମୋତେ ଏମିତି ଲାଗିଲା ଯେମିତି ସତ ସାମ୍ନାକୁ ଚାଲି ଆସିବ। ଯାହା ହଉ, ଭଗବାନ ଆଜି ମୋତେ ବଞ୍ଚେଇ ଦେଲେ। ଆନ୍ୟା ମୋର ଆଉ ଅଂଶଙ୍କର ଫଟୋ ଦେଖିପାରିଲାନି। ଯଦି ସେ ଆଜି ଆମ ଫଟୋ ଦେଖି ଦେଇଥାନ୍ତା, ତାହେଲେ ସେ ମୋତେ ହଜାରେ ପ୍ରଶ୍ନ ପଚାରିଥାନ୍ତା, ଆଉ ଯାହାର ଉତ୍ତର ମୁଁ ତାକୁ କେବେ ବି ଦେଇପାରିନଥାନ୍ତି, କେବେ ବି ନୁହଁ।
ଦେଖିଲୁ ତ ଜଲେବି, କହୁଥିଲି ନା ଅଂଶଙ୍କ ଜୀବନ ସେ ଅନି ପାଖରେ ଅଛି। ମୁଁ ବାସ୍ ଗୋଟେ ପାଦ ଗୋଟେ ପାଦ କରି ଅନି ଆଡ଼କୁ ବଢ଼ିଲି। ଆଉ ଦେଖ, ଅଂଶ ମୋ ପ୍ରତି ଏତେ ଇମ୍ପ୍ରେସ୍ଡ ହେଇଗଲେ ଯେ ପରଦିନ ମୋତେ ବାହା ହେବେ ବୋଲି ସମସ୍ତଙ୍କ ଆଗରେ ଡିକ୍ଲେୟାର ବି କରିଦେଲେ।
ହଁ ଦିଦି, ତମକୁ ତ ମାନିବାକୁ ପଡ଼ିବ, ତମେ ସତରେ ବହୁତ ବିଚକ୍ଷଣ ବୁଦ୍ଧି ପାଇଛ। ଆଚ୍ଛା ଦିଦି, ଏ କିଡନାପିଂଟା କିଏ କରିଛି ବୋଲି ଭାବୁଛ?
କିଏ ଜାଣି, ଏକଥା ଚିନ୍ତା କରି ଆମକୁ କ'ଣ ଫରକ ପଡ଼ିବ କହିଲୁ ଜଲେବି? ମତେ ତ ଏଥିପାଇଁ ଖୁସି ଲାଗୁଛି ଯେ କେବଳ ଟିକିଏ ମାତ୍ର କଷ୍ଟ କରି ମତେ ସେ ଗୁଣ୍ଡାମାନଙ୍କ ସହ ଲଢ଼େଇ କରିବାକୁ ପଡ଼ିଲା। ଆଉ ଦେଖ, ତା ବଦଳରେ ମତେ କେତେ ବଡ଼ ଲାଭ ମିଳିଲା। ଅଂଶକୁ ପାଇବା ପାଇଁ ମୋ ରାସ୍ତାରେ ଏକମାତ୍ର କଣ୍ଟା ଥିଲା ସେ ଅନି। ଆଉ ଏବେ ସେ ଅନି ଆଜିର ଘଟଣା ପରେ ସେ ବି ମୋ ହାତ ମୁଠାରେ।
କିନ୍ତୁ ଦିଦି, ସେ ଅନାଥ ସାଙ୍ଗରେ ନା ବେଶୀ ଭାବ ଲଗେଇବନି, ନହେଲେ ସାରା ଦିନ ସାରା ରାତି ତମରି ପଛରେ ଖାଲି ମାମା ମାମା ହେଇକି ଗୋଡ଼େଇବ।
କ'ଣ କରିବି କହ ଜଲେବି? ଇଚ୍ଛା ନଥିଲେ ବି ସେ ଅନାଥକୁ ମୋ ନିଜର କରିବା ପାଇଁ ମୁଁ ବାଧ୍ୟ ହେଉଛି, କାରଣ ଅଂଶଙ୍କ ହୃଦୟର ରାସ୍ତା ସେ ଅନି ହୃଦୟ ବାଟ ଦେଇ ଯାଇଛି ନା। ତ ଅଂଶଙ୍କ ହୃଦୟ ଜିତିବାକୁ ହେଲେ ମୋତେ ସେ ଅନି ପ୍ରତି ମିଛି ମିଛିକା ଭଲ ପାଇବାର ନାଟକ କରିବାକୁ ହିଁ ପଡ଼ିବ।
ଦିଦି, ସତରେ ତମେ କେତେ କଷ୍ଟ ଉଠଉଛ, ତମକୁ ଦେଖିକି ମତେ ବହୁତ ଦୟା ଲାଗିଲାଣି।
ତୋ କଥା ଛାଡ଼ ଜଲେବି, ମୋତେ ତ ମୋ ନିଜ କଥା ଚିନ୍ତା କଲା ବେଳକୁ ବି ମୋ ଉପରେ ଦୟା ଆସୁଛି। ଶେଷରେ ସେ ଅନାଥର ମାମା ହବାକୁ ପଡୁଛି ମତେ। ଓ ଗଡ୍, ୟାଠୁ ବଳି ହୀନ ଭାଗ୍ୟ ମୋ ପାଇଁ ଆଉ କ'ଣ ହେଇପାରେ? ଅନି କାନ୍ଦୁଛି ତ ମତେ ତାକୁ ଚୁପ୍ କରାଇବାକୁ ପଡୁଛି, ସେ ଖାଉନି ତ ମୋ ନିଜ ହାତରେ ତାକୁ ଖୁଆଇ ଦବା ପାଇଁ ପଡୁଛି। କ'ଣ ନା, ମାମା ମାମା ମତେ ନିଦ ଆସୁନି, ମତେ ଲୋରି ଶୁଣାଇ ଦିଅ। ଶେଷରେ ମତେ ତା ପାଇଁ ଲୋରି ବି ଶୁଣାଇବାକୁ ପଡୁଛି। ମତେ ଏସବୁ ବାଧ୍ୟ ହେଇ କରିବାକୁ ପଡୁଛି ଜଲେବି।